ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ସକାଳୁ ସକାଳୁ ପୁଣି ଆସିଯାଇଛୁ ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ରୁହନ୍ତୁ, ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣଙ୍କ ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ ନା କ'ଣ ମ୍ୟାଡ଼ାମ୍? ଭଲରେ ରହିବେ ନା ଦୁଃଖରେ ରହିବେ ନା ସୁଖରେ ରହିବେ? ଭଲରେ ରହିବେ, ସୁଖରେ ରହିବେ। ତ ଆମେ ଦୁଇ ଜଣ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସଂସାରରେ ଯେତେ ବି ଫ୍ୟାମିଲି ଅଛନ୍ତି ଆମ ଭଳିଆ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଆମେ କହିବାକୁ ଯାଉଛୁ ଏଇ ଭିଡ଼ିଓଟିରେ କି ଆମର ଲଭ୍ ଷ୍ଟୋରି କେବେ ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା ଆଉ କେମିତି କ'ଣ ହେଇଥିଲା, ଏସବୁ ଆମେ କହିବୁ। ଆଉ ଗୋଟେ ଭିଡ଼ିଓରେ ତ କହିକି ସାରି ହେବନି। ଆମେ ଏମିତି ପାର୍ଟ 1, ପାର୍ଟ 2 ଏମିତି କହିକି ଭିଡ଼ିଓ ଆମେ ବନେଇବୁ। ଆଜି ଭିଡ଼ିଓଟି ହେଉଛି ପ୍ରଥମ ପାର୍ଟ 1 ଭିଡ଼ିଓରେ ଆମେ ଆମର ଲଭ୍ ଷ୍ଟୋରି କଥା କିଛି କହିବୁ। ଆଉ ମୁଁ ରିନାକୁ କେବେ ଦେଖିନଥିଲି, ପ୍ରଥମ ଥର ମୁଁ ତାକୁ ଏମିତି ତା ବଡ଼ ଭଉଣୀ ଭଲ ପାଇଥିଲା ଗୋଟେ ପିଲାକୁ, ସେ ପିଲା ସହିତ ମୁଁ ସାଙ୍ଗ ହେଉଥିଲି। ଆଉ ଇଏ ସେ ପିଲାକୁ ରାକ୍ଷୀ ବାନ୍ଧିବ, କାହିଁକି ନା ତା ବଡ଼ ଭଉଣୀ ଲଭ୍ କରୁଛି ମାନେ ଇଏ ତାକୁ ଭାଇ ଡାକିବ। ତ ଭାଇ ଡାକିବ ମାନେ ସିଏ ରାକ୍ଷୀ ବନ୍ଧନରେ ରାକ୍ଷୀ ଦେବା ପାଇଁ କହିଲେ। ତ ସେ ଭାଇ ମୋତେ କହିଲେ, ରାକ୍ଷୀ ଯା ଯିବୁ ଆଉ ତାଙ୍କ ପାଖରୁ ରାକ୍ଷୀ ନେଇକି ଆସିବୁ। ତ ମୁଁ ଯାଇଥିଲି ରାକ୍ଷୀ ଆଣିବା ପାଇଁ। ତ ଏ ମ୍ୟାଡ଼ାମ୍ ଆମର ରାକ୍ଷୀ ଦେବା ପାଇଁ ଆସିଥିଲେ ତା ଭାଇକୁ। ଯଦି ଆସିଥିଲେ, ତାପରେ କ'ଣ ହେଲା? ରାକ୍ଷୀ ସେଠି ମୋତେ ଦେଲ ନା କ'ଣ? ରାକ୍ଷୀ ମୋତେ ଦେଲେ, ତା ରାକ୍ଷୀ ସିଏ ଦେଲେ, ତାପରେ ମୋତେ ବି ଦଉଛନ୍ତି ଇଏ ରାକ୍ଷୀ, ନିଅ ତମେ ବି ରାକ୍ଷୀ ପିନ୍ଧ। କିନ୍ତୁ ରାକ୍ଷୀ କ'ଣ ପିନ୍ଧିବେ? ସିନ୍ଦୁର ପିନ୍ଧିଲେ। ମୋତେ ରାକ୍ଷୀ ଦେଇଥିଲେ। ତ ମୁଁ ରାକ୍ଷୀ ତାଙ୍କ ଆଙ୍କର ରାକ୍ଷୀ ମୁଁ ଫେରେଇ ଦେଇଥିଲି। ମୁଁ ନେଇନଥିଲି ଆଙ୍କ ରାକ୍ଷୀ ଆଉ ଫେରେଇ ଦେଇଥିଲି ଆଙ୍କ ରାକ୍ଷୀ। ତ ଇଏ ସେଇଠି କହିଲେ, ଆଉ କ'ଣ କହିଥିଲ, ଏ ଲୋକଟାକୁ ରାକ୍ଷୀ ଦେଲି, କ'ଣ ପାଇଁ ରାକ୍ଷୀ ନେଲାନି, ଏମିତି କହିଲେ। ମୁଁ ରାକ୍ଷୀ ନେଇନଥିଲି। ତ ସେଇଠି ପ୍ରଥମ ଦେଖା ହେଇଥିଲା। ସେତେବେଳେ ଡ୍ରେସ୍ ପିନ୍ଧୁଥିଲେ, ଡ୍ରେସ୍ଟା ତାଙ୍କ ଉନିଟାକ ପୁରା ମୁହଁରେ ଓଢ଼ଣୀ ଦେଇକି ପୁରା ସେ ନୂଆ ବୋହୂ ଯେମିତି ଆସନ୍ତି, ଛତା ଗୋଟେ ଧରିକି, ବର୍ଷା ଝିପି ଝିପି ହେଉଥିଲା। ସେ ବର୍ଷା ଝିପି ଝିପିରେ ମୁଁ ସାଇକେଲ ଗୋଟେ ନେଇକି ଯାଇଥିଲି। ଯଦି ଯାଇଥିଲି, ତାକୁ ସେଇଠି ପ୍ରଥମ ଥର ଦେଖିଥିଲି, ତାକୁ ପ୍ରଥମ ଥର ଦେଖିଥିଲି ସେଇଠି। ଆଉ ଦେଖିଲା ପରେ ତାଙ୍କୁ ମୁଁ ସେଇଠି କିଛି କହିନଥିଲି, କାହିଁକି ନା ସାମ୍ନାରେ କିଛି କହି ହୁଏନି। ସେତେବେଳେ ଭଲ ପାଇବା, ଆଉ ସେତେବେଳେ ବି ଏତେ ଆମର ମାନେ ଫୋନ୍ ଏମିତି ଫୋନ୍ରେ ମେସେଜରେ ହ୍ୱାଟ୍ସଅପ୍ ଚାଟିଂ ଏସବୁ କିଛି ନଥିଲା, ଥିଲା କେବଳ ଖଣ୍ଡିଆଇ ଚିଠି। ତ ଚିଠି ହେଇପାରିଲାନି। ତା ବଡ଼ ଭଉଣୀର ଗୋଟେ ଫୋନ୍ ଥିଲା, ଆଉ ସେଇ ଫୋନ୍ରେ ମୁଁ ଆକୁ କଲ୍ କଲି। କଲ୍ କରିକି ମୁଁ ତାକୁ ପଚାରିଲି ଯେ ଆଉ ତମେ କେଉଁ ପିଲାକୁ ଭଲ ପାଉଛ କି? କହିଲା, ନାଇଁ, ମୁଁ କାହାକୁ ଭଲ ପାଏନି। କାହିଁକିନା ସିଏ ସେତେବେଳେ ବହୁତ ଛୋଟିଆ ଥିଲା। ବହୁତ ଛୋଟବେଳୁ ଆମର ଲଭ୍ ହେଇଛି, ବହୁତ ଛୋଟବେଳୁ ଆମର ଲଭ୍ ହେଇଛି। ଆଉ ମୁଁ ତାକୁ ଫୋନ୍ କଲି, ଫୋନ୍ କରିକି କହିଲି, ଆଉ ମୁଁ ତୁମକୁ ଭଲ ପାଏ, ଆଉ ତୁମେ ମୋତେ ଭଲ ପାଅ କି ନାହିଁ? ସିଏ ମୋତେ କହିଲା, ମୁଁ କାହାକି ଭଲ ପାଏନି, ଭଲ ପାଇବା ମାନେ କ'ଣ ମୁଁ ଜାଣିନି, ମୁଁ କେମିତି ଭଲ ପାଇବି ତୁମକୁ? କିନ୍ତୁ ବହୁତ ମାନେ ଇଏରେ ତାକୁ ବହୁତ ପଟାପଟି କରିକିରି ବହୁତ କଷ୍ଟରେ ଆଉ ଏମିତି ଟିକେ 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 କଥା ହେଇକି, ସେତେବେଳେ ପାଠ ପଢ଼ୁଥିଲା, ଏମିତି ଟିକେ ଟିକେ କଥା ହେଇକି ତାକୁ ବହୁତ କଷ୍ଟରେ ମୁଁ ମାନେ ଟିକେ ଚକୋଲେଟ୍ ଫକଲେଟ୍ ଦେଇକି ପୁରା ପଟେଇଲି। ପଟେଇ ସାରିକି ତାପରେ ମୋ ସହିତ ଟିକେ ଟିକେ କଥା ହେଲା। ଆମେ ସେତେବେଳେ ଫୋନ୍ ବି ପାଉନି, ଫୋନ୍ ପାଉନି। ତା ବଡ଼ ଭଉଣୀ କଥା ହେଇସାରିଲେ ଇଏ ଚୁପ୍ କିନା ଆଣି ଆସିବ ଫୋନ୍ଟା, ଦେଖି ମୋତେ ଫୋନ୍ କରିବ। ଏମିତି ଆମେ ଭଲ ମନ୍ଦ ଇତ୍ୟାଦି ମାନେ ଭଲ ପାଇବାରେ ଆପଣମାନେ ତ ଜାଣିଥିବେ। ତ ଗୋଟେ ପିଲା ଗୋଟେ ଝିଅ ଯେତେବେଳେ ପରସ୍ପରକୁ ଭଲ ପାଆନ୍ତି, ତାପରେ କେଉଁ କେମିତି ଷ୍ଟାଇଲରେ କଥା ହୁଅନ୍ତି, ଆମେ ସବୁ ଏମିତି କଥା ହେଲୁ, କଥା ହେଇସାରିଲୁ। ଏମିତି ଆମେ ତଥାପି କଥା ହେଇଛୁ 11 ବର୍ଷ, 12 ବର୍ଷ ଆମେ କଥା ହେଇଛୁ। ଝଗଡ଼ା ବି ଏମିତି ହେଇଛି ବହୁତ ଥର, ବହୁତ ଅଛି କେସ୍। ସେଇଟା ଆମର ପ୍ରଥମ ତାକୁ ଦେଖିବା ମାନେ ମୋତେ ରାକ୍ଷୀ ଦେବା ପାଇଁ ଆସିଥିଲା, ସେଇଠି ତାର ମୋର ଦେଖା ହେଇଥିଲା ଆଉ ସେଇଠୁ ଆମର ଲଭ୍ ଷ୍ଟାର୍ଟ ହେଇଥିଲା। ଯଦି ଲଭ୍ ଷ୍ଟାର୍ଟ ହେଇଥିଲା, ଏମିତି ଲୁଚି ଲୁଚି ଫୋନ୍ କରେ, ଲୁଚି ଲୁଚି ମୁଁ କଥା ହୁଏ, ଆଉ ଏମିତି ବହୁତ କିଛି ଅଛି ଫ୍ରେଣ୍ଡସ୍। ଆଉ ମାନେ ବାକି ଯାହା ରହିଲା, ଆଜି ତ କହିଲି ଆପଣମାନଙ୍କୁ କି ଆମର ଲଭ୍ ଷ୍ଟୋରି ରାକ୍ଷୀରୁ ଷ୍ଟାର୍ଟ ହେଇଥିଲା ଆମର ଲଭ୍ ଷ୍ଟୋରି।
ତ ଏମିତି କଥା ହେଲା ପରେ ଏମିତି ମାନେ ଜୀବନରେ ଆଉ ମାନେ ବହୁତ କିଛି ତାଙ୍କ ଘରେ ସିଏ ଲୁଚି ଲୁଚି କଥା ହୁଏ। ସମସ୍ତେ ଶୋଇପଡ଼ିଲେ କନ୍ଥା ତଳେ ଫୋନ୍ କରିବ ମୋତେ। ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ହସ, ପୁରା ଲାଜ ଲାଗୁଛି କହିଲା ବେଳକୁ ଏଇନା ଲାଜ ଲାଗୁଛି। ତ ଫ୍ରେଣ୍ଡସ୍, ଏମିତି ଆମେ କଥା ହଉ। ତ ଆଜି ପାଇଁ ଏତିକି, କାହିଁକି ନା ଟାଇମ୍ ବି ହେଇଗଲାଣି, ମୋର ଡ୍ୟୁଟି ଅଛି। ଏମିତି ଆମେ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ କରି ସବୁ ଜଣେଇମୁ। କିନ୍ତୁ ଆମ ଲଭ୍ ଷ୍ଟୋରି ଭାରି ନିଆରା। ଏତେ ଲଭ୍ ଷ୍ଟୋରିରେ ଏତେ ଦୁଃଖ କଷ୍ଟ ଅଛି, ମାନେ କହିଲେ ଆପଣ ଆଉ ବିଶ୍ୱାସ ବି କରିବେନି, ବହୁତ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମ ଲଭ୍ ଷ୍ଟୋରିକୁ ଏତିକିରେ ରଖିବା। ପୁଣି କାଲି ଭିଡ଼ିଓ ମାଧ୍ୟମରେ କିଛି କୁହାଯିବ। ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ପୁଣି ଦେଖାହେବ କାଲି ସକାଳୁ। ତ ବାଏ ବାଏ, ଜୟ ଜଗନ୍ନାଥ।